ବିଜେପି ରାଜ୍ୟସଭା ପ୍ରାର୍ଥୀ ଘୋଷଣା। ରାଜ୍ୟ ସଭାପତି ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାଁ ମୋହର ଲଗାଇଲା କେନ୍ଦ୍ରୀୟ କମିଟି। ସୁଜିତ ପୁଣି ହେଲେ ରିପିଟ୍, ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଜିତ କହିଲେ, 6 ବର୍ଷର ରହିଛି ଅଭିଜ୍ଞତା। ଏଣେ ଦିନକ ପରେ ସରୁଛି ନାମାଙ୍କନ। ଚତୁର୍ଥ ଆସନ ପାଇଁ ହୋଇପାରେ ଘୋଡ଼ା ବେପାର। ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ନାମାଙ୍କନ ଭରିବା ନେଇ ସୂଚନା। ଏଣେ ଦିଲ୍ଲୀପଙ୍କୁ ବିଜେପି ସମର୍ଥନ ଦେବା ନେଇ ଘୋଷଣା କଲେ ମନମୋହନ ସାମଲ। ପୂର୍ବରୁ ବିଜେଡିର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱରଙ୍କୁ ସମର୍ଥନ ଦେଇଛି କଂଗ୍ରେସ। ହୋଲି ପାଇଁ କମିଶନରେଟ୍ ପୁଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। କଟକରେ ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ମଦ ପିଇ ଗାଡ଼ି ଚଳାଇଲେ ଗାଡ଼ି ଜବତ ସହ ଗିରଫ କରିବା ନେଇ ଡିସିପିଙ୍କ ଚେତାବନୀ। ଏଣେ କେହି ନିଶାସକ୍ତ ଅବସ୍ଥାରେ ନଦୀ ପୋଖରୀରେ ନ ଗାଧୋଇବାକୁ ପୁଲିସ କମିଶନରଙ୍କ ଅପିଲ। ଦିନକରେ ଦୁଇଟି ଭୂମିକମ୍ପ। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ଭୟଙ୍କର ଭୂକମ୍ପ। ତୀବ୍ରତା 6.4 ତୀବ୍ରତାର ଭୂକମ୍ପ ଅନୁଭୂତ। ଚାନାବାଙ୍ଗୁରୁ 60 କିଲୋମିଟର ଦୂରରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। ଇରାନର ଗୋରାସ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ। ରେକ୍ଟର ସ୍କେଲର ତୀବ୍ରତା 4.3 ହୋଇଛି ରେକର୍ଡ। ରାଇରଙ୍ଗପୁରରେ ଛେଳି ଚୋରି ସନ୍ଦେହରେ ଦୁଇ ନାବାଳକଙ୍କୁ ମରଣାତ୍ମକ ଆକ୍ରମଣ କଲେ ସ୍ଥାନୀୟ ଲୋକେ। ଭିଡିଓ ଭାଇରାଲ ପରେ 12 ଜଣଙ୍କୁ ଗିରଫ କଲା ତିରିଂ ଥାନା ପୋଲିସ। ତିରିଂ ଥାନା ଇନ୍ଦୁକୁଳି ଗାଁରେ ଦୁଇ ନାବାଳକଙ୍କୁ ମାଡ଼ ମରାଯାଇଥିଲା। ଫଳରେ ଦୁଇ ନାବାଳକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ଶ୍ରୀମନ୍ଦିର ଦୋଳବେଦୀ ନିକଟ ସମ୍ମୁଖ ଦ୍ୱାରରେ ଠେଲାପେଲା ପରିସ୍ଥିତି। ଦୋଳବେଦୀକୁ ଚଳନ୍ତି ପ୍ରତିମା ବିଜେ ସମୟରେ ଅଘଟଣ। ଉତ୍ତରପ୍ରଦେଶର ମହିଳା ଜଣଙ୍କର ଘାଗରା ଲାଗିଯିବାରୁ ତଳେ ପଡ଼ିଯାଇଥିଲେ ଏବଂ ଅନ୍ୟ ଦୁଇରୁ ତିନି ଜଣ ମହିଳା ମଧ୍ୟ ପଡ଼ି ସାମାନ୍ୟ ଆହତ ଥିବା ନେଇ ସୂଚନା। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି, ଚିକିତ୍ସା ପରେ କରାଯାଇଛି ଡିସଚାର୍ଜ। ମଧ୍ୟପ୍ରାଚୀନରେ ଘନାଉଛି ଯୁଦ୍ଧ ପରିସ୍ଥିତି। ପ୍ରଥମ ବ୍ୟାଚ୍ରେ ଦୁବାଇରୁ ଏୟାର ଇଣ୍ଡିଆ ବିମାନରେ 157 ଜଣ ଭାରତୀୟ ଫେରିଲେ। 149 ଜଣ ଯାତ୍ରୀଙ୍କ ସହ 8 ଜଣ କ୍ରୁ ମେମ୍ବର ଫେରିଲେ ଭାରତ। ସେପଟେ ଇରାନକୁ ଖୋଲା ଧମକ ଦେଲେ ଟ୍ରମ୍ପ। ଏବଂ ଗ୍ରହଣ ଥିଲେ ମଧ୍ୟ ସମଗ୍ର ଦେଶରେ ଆଜି ଲୋକେ ଖେଳୁଛନ୍ତି ଅଭିର। ଗ୍ରହଣ ଯୋଗୁଁ ଦେବନୀତି ବନ୍ଦ ଥିଲେ ସୁଦ୍ଧା ଦେଶର ବିଭିନ୍ନ ସ୍ଥାନରେ ଲୋକେ ଖେଳୁଛନ୍ତି ରଙ୍ଗର ଅଭିର। ଚାରିଆଡ଼େ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ହୋଲିର ଉତ୍ସବ। ସେପଟେ ଗ୍ରହଣ ମୋକ୍ଷ ପରେ ଆଜି ରାତିରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ।